ଭୋଟର ସଚେତନତା ପାଇଁ କରଞ୍ଜିଆଠାରେ ଇ.ଭି.ଏମ୍ ଏବଂ ଭିଭି ପ୍ୟାଟ୍ ପ୍ରଦର୍ଶନ କେନ୍ଦ୍ର ଉଦ୍ଘାଟିତ। ଆଗାମୀ ସାଧାରଣ ନିର୍ବାଚନରେ ଭୋଟରମାନେ କିପରି ଇ.ଭି.ଏମ୍ ମେସିନ୍ ସାହାଯ୍ୟରେ ନିର୍ଭୁଲ ଭାବେ ଭୋଟଦାନ କରିପାରିବେ, ସେ ନେଇ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଇ.ଭି.ଏମ୍ ଓ ଭିଭି ପ୍ୟାଟ୍ ପ୍ରଦର୍ଶନ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏହାସହ ଭୋଟର ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଉକ୍ତ କେନ୍ଦ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରଠାରେ ସ୍ଥାପନ କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନତି ଭରଦ୍ୱାଜ ଏହାକୁ ଉଦ୍ଘାଟନ କରିବା ପରେ ଭୋଟର ସଚେତନତା ରଥକୁ ସବୁଜ ପତାକା ପ୍ରଦର୍ଶନ କରି ଶୁଭାରମ୍ଭ କରିଛନ୍ତି। ଉକ୍ତ ଉଦ୍ଘାଟନୀ ଅବସରରେ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ପାଞ୍ଚପୀଢ଼ ଉପଖଣ୍ଡ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରେମାଂଶୁ ଚାନ୍ଦ, ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୁବ୍ରତ କୁମାର, ସହକାରୀ ଜିଲ୍ଲାପାଳ ଶ୍ରୀଯୁକ୍ତ ନିହାରଞ୍ଜନ ସେଠୀ, ତହସିଲଦାର ଶ୍ରୀଯୁକ୍ତ ଦିବାକର ମାଝୀ, କରଞ୍ଜିଆ ଥାନା ଅଧିକାରୀ ଶ୍ରୀଯୁକ୍ତ ନିରୋଜ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦ୍ର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଭୋଟଦାନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ନିମନ୍ତେ ଜିଲ୍ଲାର ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରତ୍ୟେକ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଇ.ଭି.ଏମ୍ ବଣ୍ଟନ କରାଯାଇଥିବା ସହ ଭୋଟର ସଚେତନତା ରଥ ପ୍ରତ୍ୟେକ ବ୍ଲକରେ ପ୍ରତି ପଞ୍ଚାୟତ ଏବଂ ଗାଁ ଗାଁ ବୁଲି ଭୋଟଦାନ ବାବଦକୁ ଭୋଟରଙ୍କୁ ସଚେତନତା କରିବ ବୋଲି ଜିଲ୍ଲାପାଳ ଶ୍ରୀଯୁକ୍ତ ଭରଦ୍ୱାଜ ସୂଚନା ଦେଇଛନ୍ତି। ତେବେ ଏହି ସଚେତନତା ପାଇଁ ଉପଖଣ୍ଡ ନିର୍ବାଚନ କାର୍ଯ୍ୟାଳୟରେ 17 ଗୋଟି ଇ.ଭି.ଏମ୍ ମେସିନ୍ ଥିବାବେଳେ ଏହି ଇ.ଭି.ଏମ୍ ମେସିନ୍ ଯଶୀପୁର ନିର୍ବାଚନ ମଣ୍ଡଳୀର 292 ଗୋଟି ଓ କରଞ୍ଜିଆ ନିର୍ବାଚନ ମଣ୍ଡଳୀର 241 ଗୋଟି ବୁଥର ମତଦାତାଙ୍କୁ ଭୋଟିଂ ବାବଦକୁ ସଚେତନ କରିବା ସହ ଉପଖଣ୍ଡର ସମସ୍ତ ବ୍ଲକ ପାଇଁ ନୋଡାଲ ଅଧିକାରୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇ.ଭି.ଏମ୍ ମେସିନ୍ଗୁଡ଼ିକ ପରିଚାଳନା କରାଯିବ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।